ନମସ୍କାର ଦର୍ଶକ ବନ୍ଧୁ, ଚିକିତ୍ସକ ଲାଇଭକୁ ସ୍ୱାଗତ କରୁଛି ମଧୁସ୍ମିତା। ତ ଦର୍ଶକ ବନ୍ଧୁ, ଆମେ ଚିକିତ୍ସକ ଲାଇଭରେ ପ୍ରତ୍ୟେକ ସପ୍ତାହରେ ରୋଗବ୍ୟାଧି ସମ୍ପର୍କିତ ପ୍ରସଙ୍ଗ ରଖିଥାଉ ଏବଂ ତା ଉପରେ ଆଲୋଚନା କରିଥାଉ, କାରଣ ଆପଣମାନେ ଅବଗତ ହୋଇପାରିବେ ଏବଂ ଆପଣମାନେ ଜାଣିପାରିବେ ସେ ବିଷୟରେ। ତେବେ ଆଜି ସେଇ କ୍ରମରେ ଆମର ଆଜିର ଆଲୋଚନା ଥାଇରଏଡ ସମ୍ପର୍କିତ ଏବଂ ଥାଇରଏଡକୁ ନେଇକି ଆମର ଆଜିର ଆଲୋଚନା, କାହିଁକିନା ଥାଇରଏଡ ଅଧିକାଂଶ ଲୋକଙ୍କଠାରେ ଦେଖାଦେଉଛି ବର୍ତ୍ତମାନ ସମୟରେ ଏବଂ ତାହା କେତେ ଜଟିଳ ଏବଂ ଶରୀରରେ କ'ଣ କ'ଣ ସମସ୍ୟା ଉପୁଜାଇପାରେ ତା ଉପରେ ଆମେ ଆଜି ଆଲୋଚନା କରିବା। ତେବେ ସେ ନେଇ ଆମର ଆଜିର ଆଲୋଚନା ବା ଆଜିର ପ୍ରସଙ୍ଗ ରହିଛି ଥାଇରଏଡ। ତେବେ ଥାଇରଏଡ କେଉଁଭଳି ସମସ୍ୟା ଉପୁଜାଇପାରେ ଶରୀରରେ, ଏ ସମ୍ପର୍କରେ ଆଲୋଚନା କରିବା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଦୟାନିଧି ମେହେର, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଚିକିତ୍ସକ ଲାଇଭକୁ। ପ୍ରଥମେ ମୋର ପ୍ରଶ୍ନ ରହିବ ବା ଦର୍ଶକମାନଙ୍କୁ କୁହନ୍ତୁ ପ୍ରଥମେ ଯେ ଏହା ଶରୀରରେ କେଉଁ ପ୍ରକାରର କ୍ଷତି ପହଞ୍ଚାଇପାରେ ବା କେତେ କ୍ଷତି କରିପାରେ ଏବଂ ଏଇ ଯେଉଁ ଥାଇରଏଡ ହେବାର କାରଣ କ'ଣ?
ଆଚ୍ଛା, ଥାଇରଏଡ଼ ରୋଗ ପ୍ରଥମତଃ ଦୁଇ ପ୍ରକାରର, ଯେଉଁଥିରେ କି ଗୋଟେ ପଟେ ଅଧିକ ହରମୋନ କ୍ଷରିତ ହୋଇଥାଏ ଏବଂ ଅନ୍ୟପଟେ ହରମୋନ କ୍ଷରଣ କମିଯାଇଥାଏ। ଯେଉଁଟାକି ସାଧାରଣତଃ ମାନେ ମୋର କମନ୍ ହାଇପୋଥାଇରଏଡ଼ିଜମ୍, ଯେଉଁଥିରେ କି ଥାଇରଏଡ଼ ହରମୋନ କ୍ଷରଣ କ୍ଷମତାଟା ବଢ଼ି ଶରୀରରେ କମିଯାଇଥାଏ। ଏବଂ ଏହା ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ପାଖରେ ଦେଖାଯାଇଥାଏ। 5ରୁ 10% ସ୍ତ୍ରୀ ଲୋକମାନଙ୍କର ହାଇପୋଥାଇରଏଡ଼ିଜମ୍ ଥାଏ ଏବଂ 1 ଟୁ 2%, ମାନେ 1ରୁ 2% ଲୋକଙ୍କର, ପୁରୁଷମାନଙ୍କର ପାଖରେ ହାଇପୋଥାଇରଏଡ଼ ଥାଏ। ହାଇପରଥାଇରଏଡ଼ିଜମ୍ ବା ଅଧିକା ଥାଇରଏଡ଼ ହରମୋନ କ୍ଷରଣ ହେବାଟା କମ୍ ଦେଖାଯାଇଥାଏ, ଯେଉଁଟାକି 1 to 2% in females and ଆଉ 10 ଏବଂ 10 ଭାଗ କମ୍ ପୁରୁଷମାନଙ୍କର ଦେଖାଯାଇଥାଏ। ତ ଥାଇରଏଡ଼ ସାଧାରଣତଃ ଥାଇରଏଡ଼ କହିଲେ ଆମେ ବୁଝୁ କମ୍ ଥାଇରଏଡ଼ ହରମୋନ ମାନେ କ୍ଷରଣ ହେବାଟା ହାଇପୋଥାଇରଏଡ଼ିଜମ୍। ହାଇପରଥାଇରଏଡ଼ିଜମଟା ଏତେ କମନ୍ ନୁହଁ।
ଆଚ୍ଛା, ଠିକ୍ ଅଛି, ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି ଯେ ଆପଣମାନେ ଯଦି ଥାଇରଏଡ ସମ୍ପର୍କିତ କିଛି ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି ବା ଆପଣଙ୍କର କିଛି ସମସ୍ୟା ରହିଛି, ଆଲୋଚନାରେ ଭାଗ ନେଇପାରିବେ ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ ଡାଏଲ୍ କରନ୍ତୁ ଏବଂ ସିଧାସଳଖ କ୍ୱେଶ୍ଚିନ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖିବେ, ଯାହାଦ୍ୱାରା ଆପଣ ଭଲରେ କଥା ହେଇପାରିବେ। ଯେମିତି ଆପଣ କହୁଥିଲେ ଯେଉଁ ପ୍ରକାର ଭେଦ ରହିଛି ଥାଇରଏଡର, ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ, କାହିଁକି ମହିଳାଙ୍କ ଠାରେ ଅଧିକ ଦେଖାଯାଇଥାଏ?
ତାର କାରଣ ବିଶେଷତଃ ଗୋଟେ ମାନେ ସ୍ତ୍ରୀ ଲୋକମାନଙ୍କ ପାଖରେ ଦୁଇଟା ଏକ୍ସ କ୍ରୋମୋଜୋମ୍ ଥାଏ ଏବଂ ପୁରୁଷମାନଙ୍କ ପାଖରେ ଗୋଟେ ଏକ୍ସ କ୍ରୋମୋଜୋମ୍ ଥାଏ। ପ୍ରୋବାବଲି ସେଇଟା ହିଁ କାରଣ ଯେଉଁଥିରେ କି ମାନେ ଥାଇରଏଡ଼ ହରମୋନ ଏବଂ ଅନ୍ୟାନ୍ୟ ଅଟୋଇମ୍ୟୁନ୍ ଡିଜର୍ଡର ଯେଉଁଟା ଆମେ କହୁଛୁ, ସେଗୁଡ଼ା ମୋର ମାନେ ସ୍ତ୍ରୀ ଲୋକମାନଙ୍କ ପାଖରେ ଅଧିକା ଦେଖାଯାଇଥାଏ।
ଏଥିପାଇଁ ହୁଏତ ସମସ୍ୟା ଦେଖାଦେଇଥାଏ। ତେବେ କ'ଣ ସବୁ ସିମ୍ପଟମ୍ସ ଜାଣିବାକୁ ମିଳିବ ଯେ ଜଣେ ଲୋକ କେମିତି ଜାଣିବ ଯେ ସେଇ ସିମ୍ପଟମ୍ସ ରହୁଛି ଏବଂ ତାଙ୍କୁ ଥାଇରଏଡ ସେ ଆକ୍ରାନ୍ତ ହେଉଛନ୍ତି? କ'ଣ ସେମିତି ମାନେ ନର୍ମାଲ ସିମ୍ପଟମ୍ସ କ'ଣ ଥାଏ?
ସାଧାରଣତଃ ଆମେ ଆମ ମାନେ ଡାକ୍ତରମାନେ ତାଙ୍କ ପ୍ରାକ୍ଟିସରେ ହାଇପୋଥାଇରଏଡ଼ିଜମ୍ ବା ଥାଇରଏଡ଼ ହରମୋନ କମ୍ କ୍ଷରଣ ହେବା ମାନେ ରୋଗଟାକୁ କମନଲି ଦେଖିଥାନ୍ତି, ଯେଉଁଥିରେ କି ରୋଗୀ ପ୍ରଥମେ ଲେଥର୍ଜି ଫିଲ୍ କରିବ, ୱିକନେସ୍ ଫିଲ୍ କରିବ, କୌଣସି କାମରେ ଇଚ୍ଛା ହେବନି, ଓଜନ ଅତ୍ୟଧିକ ନହେଲେ ବି କିଛିଟା ବଢ଼ିବ, ଋତୁସ୍ରାବରେ ମାନେ ନିୟମିତତା ମେଣ୍ଟେନ୍ ହେବନି, କୌଣସି କାର୍ଯ୍ୟରେ କନସେନ୍ଟ୍ରେସନ୍ ରହିବନି। ଏସବୁ ଲକ୍ଷଣ ଗୁଡ଼ା ସାଧାରଣତଃ ଦେଖାଯାଇଥାଏ, ଯେଉଁଟାକି ଏତେ ମାନେ ସ୍ପେସିଫିକ୍ ବି ନୁହଁ, ଅନ୍ୟାନ୍ୟ ରୋଗରେ ବି ଦେଖା ଦେଇପାରେ। ସେଥିପାଇଁ
ଏନିମିଆ ଯେଉଁ ରୋଗ, ଏନିମିଆରେ ମଧ୍ୟ ସେଇଭଳି କିଛି ସିମ୍ପଟମ୍ସ ଦେଖା ଦେଇଥାଏ। ତ ସେତେବେଳେ ଜାଣିବ କେମିତି ଯେ ପ୍ରକୃତରେ ଥାଇରଏଡ ବୋଲି? ସେମିତି କିଛି ସ୍ପେଶାଲ, ସେମିତି କିଛି ମୁଖ୍ୟ କାରଣ ରହୁଛି?
ନାଇଁ, ଥାଇରଏଡ଼ ସମ୍ପର୍କିତ ଲକ୍ଷଣ ଗୁଡ଼ା ମାନେ ପ୍ରାୟତଃ ନନ୍ ସ୍ପେସିଫିକ୍। ସେଥିପାଇଁ ଥାଇରଏଡ଼ ରୋଗକୁ ସନ୍ଦେହ କରିବାଟା ହେଉଛି ଡାକ୍ତରଙ୍କର କର୍ତ୍ତବ୍ୟ ମୁଖ୍ୟତଃ।
ତ ଲୋକମାନେ
ଏନିମିଆରେ ବି ଲୋକର ଲେଥର୍ଜି ରହିବ, ୱିକନେସ୍ ରହିବ, ବଟ୍ ତାର ହିମୋଗ୍ଲୋବିନ୍ଟାକୁ ଟେଷ୍ଟ କଲେ ଇଜିଲି କି ଲୋକକୁ ଦେଖିଲେ ଇଜିଲି ଜଣାପଡ଼ିଯିବ କି ଲୋକର ମାନେ ଆନିମିଆ ଅଛି ବା ରକ୍ତହୀନତା ଅଛି।
ଠିକ୍ ଅଛି। ତ ଯେହେତୁ ମାନେ ଲକ୍ଷଣ ଜଣା ପଡ଼େ ନାହିଁ, ବିଳମ୍ବରେ ଜଣା ପଡ଼ିଥାଏ, ତେଣୁ ସନ୍ଦେହରେ ହୁଏତ ରକ୍ତ ପରୀକ୍ଷା କରାଇ ନେବା ଉଚିତ ଏବଂ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ମୁକୁନ୍ଦ ଅଛନ୍ତି ଝାରସୁଗୁଡ଼ାରୁ। ମୁକୁନ୍ଦ ବାବୁ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। କ'ଣ ଆପଣଙ୍କ ପ୍ରଶ୍ନ ରହିଛି?
ମ୍ୟାଡ଼ାମ, ଇଏ କ'ଣ ମାନେ ଗର୍ଭପାତରେ କିଛି ଅସୁବିଧା ଅଛି କି ଥାଇରଏଡ଼ରେ?
ଆଜ୍ଞା?
ମାନେ ଗର୍ଭପାତରେ କିଛି ଅସୁବିଧା ଅଛି କି? ମାନେ ମିସେସ୍ର ଟିକେ ଅସୁବିଧା ଦେଖାଦିଏ ତ ଇଏ।
ଆପଣ ସ୍ପଷ୍ଟ କରି କୁହନ୍ତୁ ମୁକୁନ୍ଦ ବାବୁ।
ଗର୍ଭପାତ ପାଇଁ କିଛି ଅସୁବିଧା ଅଛି କି, ମାନେ ଥାଇରଏଡ଼ ଥିଲେ?
ଆଜ୍ଞା।
ହଁ, ନିଶ୍ଚିତ ଭାବରେ ପ୍ରେଗନେନ୍ସି ସମୟରେ ଥାଇରଏଡ଼
ସମସ୍ୟା ରହୁଛି।
ସମସ୍ୟାଟା ଅଧିକ କ୍ଷତି କରିଥାଏ, ଯେଉଁଥିରେ କି ପ୍ରାୟତଃ ମୁଖ୍ୟତଃ ପିଲାର ଡେଭଲପମେଣ୍ଟ, ମେଣ୍ଟାଲ ଡେଭଲପମେଣ୍ଟଟା ବହୁତ କମିଯାଇଥାଏ ଯଦି ମଦର ଫ୍ରାଙ୍କଲି ହାଇପୋଥାଇରଏଡ଼ିଜମ୍ ଥିବ, ମଦର ଫ୍ରାଙ୍କ ହାଇପୋଥାଇରଏଡ଼ିଜମ୍ ଥିବ। ଏବଂ ଅନ୍ୟ ସମସ୍ୟା ଗୁଡ଼ିକ ପ୍ରାୟ ହେଲା ଆପଣଙ୍କର ଶୀଘ୍ର ଗର୍ଭପାତ ହେବା ବା ଗର୍ଭ ମାନେ ସରି ବା କନସିଭ୍ ନ କରିବା, ଏସବୁ ଲକ୍ଷଣ ଗୁଡ଼ା ଦେଖାଯାଇଥାଏ।
ଯେଉଁ ଗର୍ଭବତୀ ମହିଳା ଥାଇରଏଡରେ ଆକ୍ରାନ୍ତ ଅଛନ୍ତି, ସେମାନେ ତାଙ୍କ ଛୁଆକୁ ମଧ୍ୟ ହୋଇପାରେ କି? ସେମିତି କିଛି ସମ୍ଭାବନା ରହୁଛି କି?
ହଁ, ଅଛି। ଛୁଆ ମାନେ ସେଟା କେତେଟା ଜେନେଟିକ୍ ଫ୍ୟାକ୍ଟର ରେସ୍ପନ୍ସିବୁଲ୍ ଥାଏ ସେଥିପାଇଁ। କିନ୍ତୁ ମଦରର ଥାଇରଏଡ଼ ହରମୋନ୍ ଟ୍ରିଟମେଣ୍ଟ କଲା ପରେ କଲେ ୟୁଜୁଆଲି ମାନେ ଏଇ ସମସ୍ୟା ଗୁଡ଼ା ଦେଖାଦିଏନି, because ପିଲାଟା ମାନେ ବହୁତ କମ୍ କ୍ଷେତ୍ରରେ ନିଜେ ଏଫେକ୍ଟ ହେଇଥିବ ହାଇପୋଥାଇରଏଡ଼ିଜମରେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ପୁରୀରୁ ଦେବାଶିଷ ଅଛନ୍ତି। ଦେବାଶିଷ, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ ପ୍ରଶ୍ନ କଣ ଅଛି?
ମ୍ୟାଡ଼ାମ, ଥାଇରଏଡର ଆମେ ପ୍ରିଭିୟସ ସିମ୍ପଟମ ଜାଣିବା କେମିତି?
ପ୍ରିଭିୟସ୍ ସିମ୍ପଟମ୍ ଜାଣିବା କେମିତି? ଅଲରେଡ଼ି ସାର୍ କହିସାରିଲେଣି, ତଥାପି ସାର୍ ଆଉଥରେ କହିପାରିବେ କି ଯେ ପ୍ରିଭିୟସ୍ ସିମ୍ପଟମ୍ କେମିତି ଜାଣିବେ, ବିଳମ୍ବ ହଉ ପଛେ କେମିତି ଜାଣିବେ, ସନ୍ଦେହ କେମିତି ଉପୁଜିବ?
ଥାଇରଏଡ଼ ସମସ୍ୟାଟା ଯଦି ଅଧିକ ନ ବଢ଼ୁଛି ତାହେଲେ ଜାଣିବା କଷ୍ଟକର। ସେଥିପାଇଁ ସନ୍ଦେହରେ ଥାଇରଏଡ଼ ହରମୋନ୍ ସ୍କ୍ରିନିଂ ଟେଷ୍ଟ କରାଯାଇଥାଏ ଏବଂ ଫ୍ରାଙ୍କ ହାଇପୋଥାଇରଏଡ଼ିଜମ୍ ହେଲେ ଲୋକର ଜଣାପଡ଼ିଯିବ, ତାର ମାନେ ମୁଖମଣ୍ଡଳଟା ସେଥା ପଡ଼ିଯିବ, ତାପରେ ଲେଥର୍ଜି, ୱିକନେସ୍, ଅତ୍ୟଧିକ ହେୟାର ଫଲ୍ ହେବ, ମାନେ ହେୟାର ଫଲ୍ ହେବ, ଋତୁସ୍ରାବରେ ଅନିୟମିତତା, ପର୍ଟିକୁଲାରଲି ଅତ୍ୟଧିକ ଋତୁ, ହଁ, ମହିଳାମାନଙ୍କର ଅତ୍ୟଧିକ ଋତୁସ୍ରାବ ହେବ। ଏସବୁ ଲକ୍ଷଣ ଗୁଡ଼ା ସାଧାରଣତଃ ଦେଖାଯାଇଥାଏ ହାଇପୋଥାଇରଏଡ଼ିଜମରେ।
ଓକେ, ଶର୍ମିଲା ଅଛନ୍ତି ବ୍ରହ୍ମପୁରରୁ। ଶର୍ମିଲା, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଚିକିତ୍ସକ ଲାଇଭକୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଥିଲି ସାର୍ଙ୍କୁ ଯେ ମୋର ହାଇପୋଥାଇରଏଡ ଅଛି। ମୋର TSH ଲେଭେଲଟା ଫାଷ୍ଟ ଚେକ୍ କଲାବେଳକୁ 8.56 ଥିଲା। ମୋତେ 50 mgର ଟ୍ୟାବଲେଟ୍ ରେକମେଣ୍ଡ କରିଥିଲେ, ଖାଉଛି। ମୁଁ ଚାହୁଁଛି ଜାଣିବାକୁ ଯେ ଥାଇରଏଡଟା ସମ୍ପୂର୍ଣ୍ଣ ରୂପେ କ୍ୟୁରେବୁଲ ଅର୍ not?
ସମ୍ପୂର୍ଣ୍ଣ ରୂପେ କ୍ୟୁରେବଲ୍ ଅର୍ not?
ଆଚ୍ଛା, ଏଇଥିରେ ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍ ଆକ୍ଚୁଆଲି। ଏଇ 8.5 TSHରେ ସାଧାରଣତଃ ସିମ୍ପଟମ୍ ଗୁଡ଼ା ଏତେ କ୍ଲିଅର କଟ୍ ନଥାଏ ଏବଂ ପ୍ରେଗନେନ୍ସି କିମ୍ବା ଇନଫର୍ଟିଲିଟି ଏଭଳିଆ ମାନେ ସମସ୍ୟା ନଥିଲେ ଏଇ 8.5 ଥାଇରଏଡ଼କୁ ଟ୍ରିଟମେଣ୍ଟ କରିବାଟା କଣ୍ଟ୍ରୋଭର୍ସିଆଲ। ଏବଂ ପର୍ଟିକୁଲାରଲି ମୁଁ ଏଇସବୁ ମାନେ 8.5 ଥାଇରଏଡ଼ଟାକୁ ଇଗ୍ନୋର କରିଥାଏ ଏବଂ ମୁଁ କ୍ଲୋଜ୍ ଫଲୋଅପ୍ରେ ରଖିକି ପେସେଣ୍ଟକୁ ଏଭ୍ରି 3 ଟୁ 6 ମନ୍ଥରେ ଟେଷ୍ଟ କରିକି ଦେଖେ। ଯଦି ଥାଇରଏଡ଼ ହରମୋନ୍ TSH ଲେଭେଲଟା ବଢ଼ୁଛି ଏବଂ ମୋର୍ ଦେନ୍ 10 ହେଲାଣି, ଦେନ୍ ତାକୁ ଚିକିତ୍ସା ଆରମ୍ଭ କରିଥାଏ।
ଓକେ, ଯଦି ଥାଇରଏଡ୍ ହେଉଛି ତ ପ୍ରତିରୋଧକ ଶକ୍ତି ମଧ୍ୟ, ଶରୀରରେ ପ୍ରତିରୋଧକ ଶକ୍ତି ମଧ୍ୟ କମିଥାଏ, ଯେଉଁଥିପାଇଁ କି ଅନ୍ୟାନ୍ୟ ରୋଗ ମଧ୍ୟ ହୋଇଥାଏ। ତ ସେମିତି କିଛି ରିସ୍କ ଫ୍ୟାକ୍ଟର ରହୁଛି ଯଦି ଥାଇରଏଡ୍ ବଢ଼ୁଛି କିମ୍ବା ଥାଇରଏଡ୍ କମୁଛି?
ନାଇଁ, Thyroid hypothyroidism most common risk factor all over the world ହେଉଛି ଆୟୋଡିନ୍ ଡେଫିସିଏନ୍ସି ଏବଂ ନେକ୍ସଟ ମୋଷ୍ଟ କମନ୍ ବା ଦ୍ୱିତୀୟ କାରଣ ହେଉଛି ଆମ ରୋଗର ଆମ ଦେହରେ ମାନେ ମଣିଷର ଦେହରେ ପ୍ରତିରୋଧକ ମାନେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ଯେଉଁଟାକି ବାହାରର କୌଣସି ମାନେ ଇନଫେକ୍ସନ୍ କିମ୍ବା କୌଣସି ବ୍ୟାକ୍ଟେରିଆ ଭାଇରସକୁ ପ୍ରତିରୋଧ କରିଥାଏ ଏବଂ ଅନେକ ସମୟରେ ସେଇ ପ୍ରତିରୋଧକ ଶକ୍ତି ଦେହର କୌଣସି ଅର୍ଗାନକୁ ଯଦି ଏଫେକ୍ଟ କରେ, ତାହେଲେ ସେଇ ଅର୍ଗାନଟା ନଷ୍ଟ ହୋଇଥାଏ, ଯଥା ଆମର ଥାଇରଏଡ଼ ହରମୋନ୍ ଅଟୋଇମ୍ୟୁନ୍ ଥାଇରଏଡ଼ାଇଟିସ୍ ହୁଏ ଏବଂ ଆମ ଥାଇରଏଡ଼ ଗ୍ଲାଣ୍ଡ, ଆମ ନିଜର ଥାଇରଏଡ଼ ଗ୍ଲାଣ୍ଡ ଏଗେନଷ୍ଟରେ ସେଇ ପ୍ରତିରୋଧକ ଶକ୍ତି କାମ କରିଥାଏ ଏବଂ ହାଇପୋଥାଇରଏଡ଼ିଜମ୍ ଡେଭଲପମେଣ୍ଟ ହୋଇଥାଏ।
ଓକେ, ତ ଯେତେବେଳେ ସମସ୍ୟା ଉପୁଜିଥାଏ ତ ଟ୍ରିଟମେଣ୍ଟ କିଭଳି ହେବା ଦରକାର, କେଉଁଭଳି ଭାବରେ ଟ୍ରିଟମେଣ୍ଟ ହେବା ଦରକାର, ଡାଇଗ୍ନୋସିସ୍ କ'ଣ ରହିଛି ଏହାର, ସେମିତି କିଛି ରହିଛି କି?
ଥାଇରଏଡ଼ ଡାୟଗ୍ନୋସିସ୍ଟା ବହୁତ କମନଲି ମାନେ ଲାବୋରେଟୋରୀ ମାନଙ୍କରେ କରାଯାଇଥାଏ ଏବଂ ଏ ହାଇପୋଥାଇରଏଡ଼ିଜମ୍ ଡାୟଗ୍ନୋସିସ୍ଟା ଇଜି, ପର୍ଟିକୁଲାରଲି ଖାଲି TSH ଗୋଟେ ପଠାଇଦେଲେ ମଧ୍ୟ ଆମେ ଜାଣିପାରିବା।
ଟ୍ରିଟମେଣ୍ଟ କ'ଣ ରହିଛି?
ଯଦି ରେଞ୍ଜ ଉପରକୁ ରହୁଛି, ତାହେଲେ ଲୋକର ହାଇପୋଥାଇରଏଡ଼ିଜମ୍ ରହୁଛି।
ହୁଁ ହୁଁ ହୁଁ
ତ ଏଇଟା ତାର ଏବଂ ଏହାର ମାନେ ନୁହେଁ ଯେ ଆମେ ସମସ୍ତ ରେଷ୍ଟ ମାନେ ବଢ଼ିଥିବା TSHକୁ ଚିକିତ୍ସା କରିବା, କାରଣ ମୋଷ୍ଟ ଅଫ୍ the କ୍ଷେତ୍ରରେ ଏଗୁଡ଼ାର କିଛି ସିମ୍ପଟମ୍ ନଥାଏ ଏବଂ ଚିକିତ୍ସା ନ କଲେ ମଧ୍ୟ କିଛି କ୍ଷତି ହୋଇନଥାଏ।
ହୁଁ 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 ହୁଁ
ଯଦି ମାନେ ରୋଗୀର ଇନଫର୍ଟିଲିଟି କିମ୍ବା ପ୍ରେଗନେନ୍ସି ଭଳିଆ କଣ୍ଡିସନ୍ ନାହିଁ, ତାହେଲେ ଚିକିତ୍ସା ଡିଲେ କରାଯାଇପାରେ unless the thyroid is more than 10।
ହୁଁ ଆଚ୍ଛା, Okay, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଉମାକାନ୍ତ ଅଛନ୍ତି ଜୟପୁରରୁ। ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ ସମସ୍ୟା ରହିଛି ଉମାକାନ୍ତ ବାବୁ?
ମ୍ୟାଡ଼ାମ ନମସ୍କାର।
ନମସ୍କାର, କୁହନ୍ତୁ।
ଆଚ୍ଛା, ମୋ ସ୍ତ୍ରୀ ଦୁଇଟା ଛୁଆ ପରେ ମାନେ ଫ୍ୟାମିଲି ପ୍ଲାନିଂ ହେଇଯାଇଛନ୍ତି, କିନ୍ତୁ ଋତୁସ୍ରାବ ଅନିୟମିତତା ହଉଛି।
ହୁଁ ହୁଁ ଆଚ୍ଛା। ହୁଁ।
ଏଇଟା କଣ ଥାଇରଏଡର ଲକ୍ଷଣ ହେଇପାରେ କି?
ନାଇଁ, ପ୍ରଥମେ ମୁଁ କହିବି ଆପଣଙ୍କ ସ୍ତ୍ରୀଙ୍କ ବୟସ କେତେ?
ବୟସ 41।
ଓକେ, 41।
41ରେ ୟୁଜୁଆଲି ତ ମେନୋପଜ୍ ବା ଋତୁ ମାନେ ଋତୁସ୍ରାବ ବନ୍ଦ ହେବାର ସମୟ ନୁହଁ।
ହଁ, ଦେଖିଲୁ ଆମେ ମେଡିକାଲରେ ଆୟୁର୍ବେଦିକର ସେ ଖାଉଛି।
ହୁଁ
ନାଇଁ, ଏଇ କ୍ଷେତ୍ରରେ ଅନ୍ୟାନ୍ୟ ହରମୋନ୍ ଗୁଡ଼ା ଟେଷ୍ଟ କରିବା ଜରୁରୀ ହୋଇଥାଏ।
ହୁଁ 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 କାହିଁକିନା ଆପଣ ଅଲରେଡ଼ି କହିସାରିଲେଣି ଯେ ଖାଲି ହରମୋନାଲ ଇନବାଲାନ୍ସ ନୁହେଁ, ଅନ୍ୟାନ୍ୟ ମଧ୍ୟ ଯୋଉ ସିମ୍ପଟମ୍ସ ରହୁଛି ଯେମିତିକି।
ହଁ, ଥାଇରଏଡ଼ ମୋର କମନ୍ ଆକ୍ଚୁଆଲି କମନଲି ହାଇପୋଥାଇରଏଡ଼ିଜମ୍ କିମ୍ବା ହାଇପରଥାଇରଏଡ଼ିଜମ୍ ଯୋଗୁଁ ଋତୁସ୍ରାବର ଅନିୟମିତତା ଦେଖାଦେଇଥାଏ।
ହୁଁ ଓକେ।
ସେଥିପାଇଁ ଥାଇରଏଡ଼ ଟେଷ୍ଟଟା କରିବା ନିହାତି ଜରୁରୀ ଏବଂ ଏହା ସାଙ୍ଗରେ ଅନ୍ୟାନ୍ୟ ହରମୋନ୍ ଟେଷ୍ଟ ମଧ୍ୟ କରାଯାଇପାରିଥାଏ।
ହୁଁ। ଯଦି ଅନ୍ୟ କିଛି ସମସ୍ୟା ରହୁଛି, ଯେମିତି ଆପଣ କହୁଥିଲେ ଦୁର୍ବଳତା, ଦୁର୍ବଳ ଯଦି ଫିଲ୍ କରୁଥିବେ କିମ୍ବା ଅନ୍ୟ କୌଣସି ଯଦି ଯେମିତି ହେୟାର ଫଲ୍ ହେଉଥିବ, ସେମିତି ବି ଯଦି ସମସ୍ୟା ଆପଣଙ୍କ ପାଖରେ ଦେଖାଯାଉଛି ତ ଆପଣ ସଙ୍ଗେ ସଙ୍ଗେ ଡାକ୍ତରୀ ପରାମର୍ଶ ନିଅନ୍ତୁ ଏବଂ ବ୍ଲଡ୍ ଟେଷ୍ଟ ମଧ୍ୟ କରିନିଅନ୍ତୁ। ଟ୍ରିଟମେଣ୍ଟ କଥା ଆପଣ କହୁଥିଲେ ଯେ ପରିବାରରେ ଜେନେଟିକ୍, ପରିବାରରେ ଜଣକୁ ଯଦି ହେଇଥାଏ ଥାଇରଏଡ ତ ଅନ୍ୟମାନଙ୍କୁ ବି ସେମିତି ସମ୍ଭାବନା।
ହେବାର ସମ୍ଭାବନା ଥାଏ, because କେତେଟା ଜେନେଟିକ୍ ଫ୍ୟାକ୍ଟର ଅଛି ଯେଉଁଥିରେ ଯାହା ଯେଉଁଥି ଯୋଗୁଁ ପରିବାରରେ ଅନେକ ମାନେ ଏକରୁ ଅଧିକ ଲୋକ ଏଫେକ୍ଟେଡ଼ ହେବାର ସମ୍ଭାବନା ଥାଏ।
ହୁଁ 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 ଯଦି ପ୍ୟାରେଣ୍ଟସକୁ ହେଇଥାଏ ବା ବାପା ମାଆଙ୍କୁ ହେଇଥାଏ, ସେ ପିଲାମାନଙ୍କୁ ମଧ୍ୟ ହେଇପାରେ କି? ସେମିତି ସମ୍ଭାବନା ରହିଛି କି?
ହଁ, ସମ୍ଭାବନା ତ ନିଶ୍ଚୟ ରହିଛି, କିନ୍ତୁ ଏଇଟା ବି ନୁହଁ କି ପ୍ୟାରେଣ୍ଟସ୍ ଆର୍ ହାଇପୋଥାଇରଏଡ଼ ତା ମାନେ ନୁହଁ କି ଯେ ଛୁଆର ସବୁବେଳେ ହାଇପୋଥାଇରଏଡ଼ିଜମ୍ ଦେଖାଯିବ।
ହୁଁ। ଆଚ୍ଛା, ତ ହାଇପର ବି ଥାଇରଏଡିଜମ ବି ହେଇପାରେ, ନହେଲେ ହାଇପୋଥାଇରଏଡିଜମ ବି ହେଇପାରେ, ସେମିତି କହିପାରିବା।
ହଁ, ଏଇ ରୋଗଟା କେତେବେଳେ ହାଇପୋଥାଇରଏଡ଼ିଜମ୍ ହେଇକି ଷ୍ଟାର୍ଟ ହେଇଥିବ ତ କେତେବେଳେ ଅଲ୍ଟିମେଟ୍ ଫେଜ୍ରେ ହାଇପରଥାଇରଏଡ଼ିଜମ୍ ବା ଅଧିକା ହରମୋନ୍ ତିଆରି କରିଥିବାରେ ମାନେ କରିପାରେ, କିମ୍ବା ଅଧିକା ହରମୋନ୍ ମାନେ ତିଆରି କରୁଥିବା ଷ୍ଟେଟ୍ରେ ଆରମ୍ଭ ହୋଇଥିଲେ ଅଲ୍ଟିମେଟଲି ହାଇପୋଥାଇରଏଡ଼ ବା କମ୍ ହରମୋନ୍ ତିଆରି କରିବା ଷ୍ଟେଟ୍କୁ ପହଞ୍ଚିପାରେ।
ହୁଁ ହୁଁ ଆଜ୍ଞା, ପବିତ୍ର ଅଛନ୍ତି ସାଲେପୁରରୁ। ପବିତ୍ର, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନାକୁ। କ'ଣ ପ୍ରଶ୍ନ ରହୁଛି ଆପଣଙ୍କର?
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୋ ଥାଇରଏଡ଼ ରହୁଛି, T3ଟା ରହୁଛି 2.49।
2.49, ଆଜ୍ଞା।
ଆଚ୍ଛା, T4 ରହୁଛି 14.05।
ହୁଁ ହୁଁ
ଆଉ TSH ରହୁଛି 0.010।
ଆଚ୍ଛା।
ଆଜ୍ଞା, ତ ଦେହଟା ଦୁର୍ବଳ ଲାଗୁଛି ଆଉ ମାନେ ଆଦର ମାନେ ତ ମେଡ଼ିସିନ ଖାଉଛି, ତଥାପି ଟିକେ ଟିକେ କମୁଛି।
ହୁଁ।
କିନ୍ତୁ ଆଗ ଏକ୍ସରସାଇଜ କଲେ କିଛି ମାନେ ଉପକାର ମିଳିବ କି?
ଭଲ କ୍ୱେଶ୍ଚନ୍ କଲେ ଯେ ଏକ୍ସରସାଇଜ କେତେ ଜରୁରୀ, ଏକ୍ସରସାଇଜ।
ନା, ଏକ୍ସରସାଇଜ ଏଇଟା ଆପଣ ଯେଉଁ ରୋଗଟା କହିଲେ ୟାକୁ ହାଇପରଥାଇରଏଡ଼ିଜମ୍ କହନ୍ତି, ଯେଉଁଥିରେ କି ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡ ଅଧିକା ହରମୋନ୍ ତିଆରି କରୁଛି।
ଆଚ୍ଛା। ହୁଁ
ଏଥିରେ ଦୁର୍ବଳତା ରହିବ, ସ୍ୱାସ୍ଥ୍ୟର ମାନେ ଓଜନ ହ୍ରାସ ହେବ ଏବଂ ମାନେ ଓଜନ ହ୍ରାସ ହେବ, ଦୁର୍ବଳତା ରହିବ।
ହୁଁ
ଏକ୍ସରସାଇଜ କରିଲେ କିଛି ଅଧିକା କିଛି ଲାଭ ହେବନି ଏଥିରେ, ବରଂ ଏକ୍ସରସାଇଜ କରିବାକୁ ଚେଷ୍ଟା କଲେ ଲୋକଟା ଶୀଘ୍ର ଥକିଯିବ।
ଆଚ୍ଛା। ହୁଁ। ଆଚ୍ଛା, ଯେହେତୁ ଦୁର୍ବଳତା ରହୁଛି, ହଁ।
ୱିକନେସ୍, ହଁ, ମାନେ ସବୁ ମସ୍କୁଲାର ୱିକନେସ୍ଟା ଏଇ ରୋଗରେ ବହୁତ କମନ୍।
ହୁଁ ହୁଁ ହଁ, କିନ୍ତୁ ଏକ୍ସରସାଇଜ ଯେତେବେଳେ ଡକ୍ଟର କୌଣସି ପରାମର୍ଶ ଦିଅନ୍ତି କି ଏକ୍ସରସାଇଜ ପାଇଁ?
ନାଇଁ, ଏକ୍ସରସାଇଜ ବଡି ମେଣ୍ଟେନାନ୍ସ ପାଇଁ ଦରକାର। ଆଉ ଏଇ ରୋଗରେ ପର୍ଟିକୁଲାରଲି ଅତ୍ୟଧିକ ଖାଇବା ନାଇଁ, ମାନେ ଭୋକ ଅଧିକା ହେଲେ ସୁଦ୍ଧା ଏବଂ ଅଧିକା ଖାଦ୍ୟ ଖାଇଲେ ସୁଦ୍ଧା ଦେହ ମାନେ ଲୋକଟା ମୋଟା ହୁଏନି, କାରଣ ବାରମ୍ବାର ତାର ମାନେ ଡିଫିକେସନ୍ ହେଉଥାଏ।
ଯେଉଁମାନଙ୍କୁ ଥାଇରଏଡ ହର୍ମୋନାଲ ଇନବାଲାନ୍ସ ହେଇଥାଏ।
ହଁ, ଡାଇରିଆ ତ ନୁହଁ, ମାନେ ହାଇପର ଡିଫିକେସନ୍ ହେଇକି ତାର ବଡି ୱେଟ୍ଟା ୟୁଜୁଆଲି ମେଣ୍ଟେନ୍ ହୁଏନି ଏବଂ ଧୀରେ ଧୀରେ ଶରୀରର ଓଜନ ହ୍ରାସ ହେଇ ଚାଲିଥାଏ।
ହଁ, ହୁଁ ହୁଁ ଆଉ ଯେଉଁଥିପାଇଁ ଆଉ ଓକେ, ଜ୍ୟୋତ୍ସ୍ନା ରାଣୀ ଅଛନ୍ତି ଭଦ୍ରକରୁ, ଆପଣଙ୍କୁ ସ୍ୱାଗତ ଆମ ଆଲୋଚନା ଚିକିତ୍ସକ ଲାଇଭ୍ ଆମ କାର୍ଯ୍ୟକ୍ରମକୁ ମଧ୍ୟ ସ୍ୱାଗତ। କ'ଣ ପ୍ରଶ୍ନ ରହିବ ବା ସମସ୍ୟା ଆପଣଙ୍କର କ'ଣ ରହୁଛି ଥାଇରଏଡ?
ସେଇଟା କଲୁ, ଏଇଟା ଗୁରୁ।
କୁହନ୍ତୁ।
କେଜାଣି।
ଆଜ୍ଞା, କୁହନ୍ତୁ। ଆପଣଙ୍କ ଟିଭି ଭଲ୍ୟୁମକୁ ପ୍ରଥମେ କମ୍ କରିଦିଅନ୍ତୁ।
ହଁ, ଭଲ୍ୟୁମ୍ କଲି।
ଆଜ୍ଞା।
ହଁ ସାର୍, ମୋର ହେଉଛି ସେ ମୋ ମିସେସ୍ଙ୍କର ଥାଇରଏଡ଼ ହେଇଛି। ତାଙ୍କର ଏଇଟା ଧର, କଥା ହୁଅ, କ'ଣ କରିକି କୁହ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋର ଥାଇରଏଡ଼ ହେଇଛି, ମୁଁ ମେଡ଼ିସିନ ଖାଇଲିଣି 3-6 ମାସ ହେଲା।
ଓକେ।
6 ମାସ ହେଲା ମେଡ଼ିସିନ ଖାଇଲିଣି, ଆଉ ବେକ ପାଖଟା ଟିକେ ଫୁଲିଛି।
ହଁ ହଁ।
ଆଉ ମେଡ଼ିସିନ ଖାଇଲିଣି, ସେ ଫୁଲଟା କମୁନି, ବ୍ଲଡ଼ 2 ଥର ଟେଷ୍ଟ କଲେ।
ଆଚ୍ଛା, ଆପଣଙ୍କ ବୟସ କେତେ ହବ?
ନାଇଁ, ଆପଣ ଥାଇରଏଡ ହେଇଛି ମାନେ ଆପଣଙ୍କର କ'ଣ କି ଔଷଧ ଖାଉଛନ୍ତି ଆପଣ?
ଔଷଧ ନା।
ଔଷଧର ନାଁଟା କହିପାରିବେ?
ଔଷଧ, ହଁ, ଔଷଧର ନାଁ କହିପାରିବି। ଥାଇରଏଡ଼।
ହୁଁ।
ଥାଇରଏଡ଼ ବୋଲି ଗୋଟେ ବୋତଲଟା, ଥାଇରଏଡ଼ ବୋତଲଟା, ସେଇଟା ଖାଉଛି।
ହଁ, ଥାଇରଏଡ ବୋତଲ, ତାର ନାଁ କିଛି ଥିବ ନା?
ହଁ।
ଓକେ, ଆପଣଙ୍କ ବୟସ କେତେ ହବ ମ୍ୟାଡ଼ାମ?
ବୟସ 55 ହବ।
ଓକେ, କ'ଣ କହିବାକୁ ଚାହିଁବେ?
ନାଇଁ, କେତେ ପାୱାର ଔଷଧ ଖାଉଛନ୍ତି ଆପଣ କହିପାରିବେ କି ହେଲେ?
କ'ଣ ହେଇଥାଇପାରେ?
37 ପଏଣ୍ଟ ଖାଉଛି।
37 ତ ମିଳେନି ୟୁଜୁଆଲି, ଆପଣ 25ଟାକୁ ଦେଢ଼ଟା କରି ଖାଉଥିବେ। ହ୍ୟାଲୋ।
ହୁଏତ ତାଙ୍କ ପାଖରେ ମେଡିସିନ ନଥାଇପାରେ, ସେଥିପାଇଁ ସେ କ୍ଲିୟର କରିପାରୁନାହାନ୍ତି, କିନ୍ତୁ ତଥାପି ଦୂରରେ ଥାଇପାରେ ହୁଏତ, ସେଥିପାଇଁ କ୍ଲିୟର କରିପାରୁନାହାନ୍ତି।
ହଁ, ଏ କ୍ଷେତ୍ରରେ ତାଙ୍କର ସାମାନ୍ୟ ହାଇପୋଥାଇରଏଡିଜମ୍ ଅଛି, ଯେଉଁଥିପାଇଁ କି ଟିକେ ଚିକିତ୍ସା ନ କଲେ ମଧ୍ୟ ଅଧିକ କିଛି ଫରକ ପଡ଼ିବ, ମାନେ ଡିଫରେନ୍ସ ଆସିବ ନାହିଁ।
ଆଚ୍ଛା, ତ ସେମାନେ ସେ କୋଉ ମେଡିସିନ ଖାଇବା ଉଚିତ ବା କ'ଣ ଟ୍ରିଟମେଣ୍ଟ କରିବା ଉଚିତ?
ନାଇଁ, ଟ୍ରିଟମେଣ୍ଟ ତ ଠିକ୍ ଚାଲିଛି ଏବଂ ଗଳା ତ ଫୁଲିଛି ଏବଂ ଔଷଧ ଖାଇଲେ ଯେ ଗଳା ମାନେ ଫୁଲାଟା କମିଯିବ ଏମିତି କିଛି ନାହିଁ, ୟୁଜୁଆଲି କମେନି ଏବଂ ମାନେ ଅନଲେସ୍ ସର୍ଜରୀ କରାଯାଏ ହାଇପୋଥାଇରଏଡିଜମରେ, ସର୍ଜରୀ ନ କଲେ ଗଳା ସାଇଜଟା ଯେଉଁ ଫୁଲାଟା କମିବନି।
କାହିଁକିନା ତାଙ୍କର ସେ କହୁଛନ୍ତି ଗଳା ଫୁଲିଛି ବୋଲି। ହୁଁ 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 ହୁଁ
କିନ୍ତୁ mostly for cosmetic reason we do not advise, ଆମେ ଆଡ଼ଭାଇସ୍ କରୁନୁ ଲୋକଙ୍କୁ ସର୍ଜରୀ କରିବା ପାଇଁ।
ହୁଁ ହୁଁ ହୁଁ
ଅନ୍ୟାନ୍ୟ କିଛି ମାନେ ରୋଗ ଯଦି ଥିବ, ମାନେ ଅନ୍ୟ କିଛି ଯଦି ସମସ୍ୟା ରହିଥିବ ତା ସାଙ୍ଗରେ ମିଶିକି, ତାହେଲେ ଆମେ ଆଡ଼ଭାଇସ୍ କରୁ।
ହୁଁ ସମସ୍ୟା ରହିଥିବ,
ମାନେ କି ମାନେ ଯଦି କମ୍ପ୍ରେସିଭ୍ ଲୋକ ଖାଇବାରେ କଷ୍ଟ ହେଉଥିବ, ଏଇସବୁ ସମସ୍ୟା ଥିଲେ ତାହେଲେ ଆମେ ସର୍ଜରୀ କରିବା ପାଇଁ ଆଡ଼ଭାଇସ୍ କରିଥାଉ।
ହଁ, ସର୍ଜରୀ ପାଇଁ ଆପଣ ତ ଏଭଳି କ୍ଷେତ୍ରରେ ସର୍ଜରୀ ମଧ୍ୟ ହୋଇପାରେ, ସେମିତି ବି ସମ୍ଭାବନା ରହୁଛି।
ହଁ, ସର୍ଜରୀ କରାଯାଇପାରେ।
ଆଜ୍ଞା, ଓକେ, ଜଣେ ଦର୍ଶକ ଅଛନ୍ତି ଜଗତସିଂହପୁର, ପୁଷ୍ପିତା ଅଛନ୍ତି। ପୁଷ୍ପିତା, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। କ'ଣ ସମସ୍ୟା ରହୁଛି କୁହନ୍ତୁ। ପୁଷ୍ପିତା, ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା ପୁଷ୍ପିତା, ଶୁଣିପାରୁଛୁ ଆମେ, କୁହନ୍ତୁ ଆପଣଙ୍କର ସମସ୍ୟା କ'ଣ ରହିଛି?
ହଁ, ମୋର ଥାଇରଏଡ଼ରେ ପିରିୟଡ଼ଟା ହେଉନି, 2 ମାସ 3 ମାସ ବନ୍ଦ ହେଇଯାଉଛି।
ଆଚ୍ଛା, ଆପଣଙ୍କର ଥାଇରଏଡ ରହିଛି?
ଆଜ୍ଞା, ଥାଇରଏଡ଼ ରହୁଛି 100%।
ଆଚ୍ଛା, କେବେଠୁ ଥାଇରଏଡ ସମସ୍ୟା ରହିଛି? ଆପଣଙ୍କ ବୟସ କେତେ?
ମୋର 25 ବୟସ।
ଓକେ, କେବେଠୁ ଥାଇରଏଡ ସମସ୍ୟା ଆପଣଙ୍କ ଠାରେ?
ମୋର ଥାଇରଏଡ଼ ଏଇ 3 ମାସ ହେଲାଣି ଆରମ୍ଭ ହେଇଛି।
ଆଚ୍ଛା।
ହଁ, 3 ମାସ ହେଲାଣି ଆରମ୍ଭ ହେଇଛି ଏବଂ ଆପଣ ଔଷଧ ମଧ୍ୟ ଆରମ୍ଭ କରିଥିବେ ଏବଂ ଆଉ ଥରେ ଟେଷ୍ଟ କଲା ପରେ ଯେଉଁ ଥାଇରଏଡ଼ ହରମୋନ୍ର ସମସ୍ୟାଟା ଥିଲା, ମାନେ କମ୍, ମାନେ TSHଟା ଅଧିକା ଥିଲା, ସେଇଟା ନର୍ମାଲ ହେଲାଣି ନା ନାହିଁ, ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଆଜ୍ଞା।
ଔଷଧ ଆରମ୍ଭ କଲା ପରେ ଆପଣ ଆଉ ଥରେ ବ୍ଲଡ଼ ଟେଷ୍ଟ କରିଛନ୍ତି କି?
ଓକେ, ଫୋନ୍ ଲାଇନଟି କଟିଯାଇଛି, ତଥାପି ଆପଣ କ'ଣ କହିବାକୁ ଚାହିଁବେ, କ'ଣ ଟ୍ରିଟମେଣ୍ଟ କରିବା ଦରକାର ବା?
ହଁ, ହାଇପୋଥାଇରଏଡିଜମ୍ ଯୋଗୁଁ ଯଦି ଋତୁସ୍ରାବରେ ଅନିୟମିତତା ଦେଖାଦେଇଥାଏ, ତାହେଲେ ଚିକିତ୍ସା ଆରମ୍ଭ କରିବାର ଦେଢ଼ ମାସ ପରେ, ୟୁଜୁଆଲି 6 ୱିକ୍ସ ପରେ ଆମେ ଆଉ ଥରେ ଟେଷ୍ଟ କରିଥାଉ ଏବଂ TSH ମାନେ ଯେଉଁଟା ଅଧିକା ବଢ଼ିଯାଇଥାଏ, ସେଇ ଲେଭେଲଟାକୁ ନର୍ମାଲ କରିବାକୁ ଯାଇଥାଉ। ଏବଂ ନର୍ମାଲ ହେଲାର ମାସେ 2 ମାସ ପରେ ଯଦି ଋତୁସ୍ରାବ ନିୟମିତ ନ ହୁଏ, ତାହେଲେ ଆମେ ସନ୍ଦେହ କରୁ ଅନ୍ୟ କିଛି ସମସ୍ୟା ତା ସାଙ୍ଗରେ ମିଶିକି ଥାଏ, ମିଶିକି ରହିଥିବ ଏବଂ ତାକୁ ମାନେ ଅଲଗା ହରମୋନ୍ ସବୁ ପରୀକ୍ଷା କରିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ମାନେ ଏଇ ଯେଉଁ ଋତୁସ୍ରାବ ଅନିୟମିତତାଟା ଥାଇରଏଡ ହରମୋନ୍ ଯୋଗୁଁ ନୁହଁ।
ପ୍ରକୃତରେ କ'ଣ ହେଇଛି, ଆଚ୍ଛା, ସସ୍ମିତା ଅଛନ୍ତି ନୂଆପଡ଼ାରୁ। ସସ୍ମିତା, ସ୍ୱାଗତ ଆପଣଙ୍କୁ ଆମ ଆଲୋଚନାକୁ। କ'ଣ ପ୍ରଶ୍ନ ରହିଛି ବା ଆପଣଙ୍କ ଠାରେ କ'ଣ ସମସ୍ୟା ରହିଛି କହିପାରିବେ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାମ୍, ନମସ୍ତେ।
ନମସ୍କାର।
ମ୍ୟାମ୍, ମୋର ଥାଇରଏଡ ମେଡିସିନ କଣ୍ଟିନ୍ୟୁ କରିବା ପର୍ଯ୍ୟନ୍ତ ନର୍ମାଲ ରହୁଛି, ଆଉ ସେଟା ଛାଡ଼ିଦେଲେ ଫେର ବଢି ଯାଉଛି।
ମେଡିସିନ କଣ୍ଟିନ୍ୟୁ କଲେ ଠିକ୍ ରହୁଛି, ମେଡିସିନ ଛାଡ଼ିଦେଲେ ବଢି ଯାଉଛି।
ଆଜ୍ଞା।
ଆପଣ କୋଉ ମେଡିସିନ ଖାଉଛନ୍ତି?
ଥାଇରଏଡ 50 ଖାଉଛି ଏବେ।
ଆଚ୍ଛା, ଥାଇରକ୍ସ 50 ଯୋଉଟା ଆରମ୍ଭ କରିଛନ୍ତି, ସେଟା ଜୀବନ ସାରା ବଞ୍ଚିଥିବା ଯାଏଁ ସେଟା ଖାଇବାକୁ ପଡ଼ିବ। ଆପଣ ଯଦି ବନ୍ଦ କରିଦେବେ, ପୁଣି TSH ଲେଭେଲଟା ବଢ଼ିଯିବ ଏବଂ ଆପଣଙ୍କର ପୂର୍ବ ସମସ୍ୟା ଗୁଡ଼ା ପୁଣି ଦେଖାଦେବ।
ଆଜ୍ଞା, ମେଡିସିନ ଖାଇଲେ କିଛି ସବୁଦିନ ଖାଇଲେ
କିଛି କ୍ଷତି ହେବାର ନାହିଁ, ବରଂ ନ ଖାଇଲେ ଦେହରେ କିଛି ମାନେ ଶରୀରର କିଛିଟା କ୍ଷତି ହେବ।
କିଛି ସାଇଡ୍ ଇଫେକ୍ଟ ଅଛି କି?
ସାଇଡ୍ ଇଫେକ୍ଟ ନାହିଁ, ଆମକୁ ଇଫେକ୍ଟ ଦରକାର। ସାଇଡ୍ ଇଫେକ୍ଟ ତ ସବୁ ଜିନିଷର କିଛି ଅଛି, ବଟ୍ ଆପଣଙ୍କ ମାନେ ରୋଗ ପାଇଁ ଇଫେକ୍ଟଟା more important than side effect.
ତ ମେଡିସିନ ତାଙ୍କୁ ଖାଇବାକୁ ପଡ଼ିବ?
ହଁ, ମେଡିସିନ ଖାଇବାକୁ ପଡ଼ିବ ଏବଂ ମାନେ 4 ମାସ 6 ମାସ ବ୍ୟବଧାନରେ ଟେଷ୍ଟ କରିକି ଦେଖିବା ଦରକାର କି ସେଇ ମାନେ ଉପଯୁକ୍ତ ଡୋଜର ମେଡିସିନ ଖାଉଛନ୍ତି ନା ନାହିଁ,
ତାକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼େ। ଓକେ, ଆଉ ଯେଉଁମାନେ ଥାଇରଏଡ ପେସେଣ୍ଟ ଅଛନ୍ତି, ସେମାନେ ତାହେଲେ ପୁରା ଲାଇଫ ଟାଇମ୍ ସେମାନେ ମେଡିସିନ ଖାଇବାକୁ ପଡ଼ିବ?
ନାଇଁ, ହାଇପୋଥାଇରଏଡିଜମ ପେସେଣ୍ଟ। ହାଇପରଥାଇରଏଡିଜମରେ ତିନିଟା ଅପସନ୍ ଥାଏ। ଯେଉଁ ଅପସନ୍ କି ପ୍ରଥମ ଯେଉଁଟାକି ଇଣ୍ଡିଆରେ ଆମେ ପ୍ରାକ୍ଟିସ୍ କରୁଛୁ ଡାକ୍ତରମାନେ, ପ୍ରଥମେ 18 ମାସ ଔଷଧ ଦେଇକି ଆମେ ଚେଷ୍ଟା କରୁ, ସେ ରୋଗଟା 30 to 50% କେସ୍ରେ କମିଯାଏ ଏବଂ କିନ୍ତୁ ଭବିଷ୍ୟତରେ ପୁଣି ଆଉ ଥରେ ଆରମ୍ଭ ହେବାର ସମ୍ଭାବନା ଥାଏ। ଆଉ ଦ୍ୱିତୀୟ ଜିନିଷ ହେଲା ସର୍ଜରୀ। ସର୍ଜରୀ କିନ୍ତୁ ମାଇନର ସର୍ଜରୀ ନୁହେଁ ଏବଂ ଜଣେ ଉପଯୁକ୍ତ ସର୍ଜନ ନ ମିଳିଲେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଧିକା ଥାଏ। ସେଥିପାଇଁ ସର୍ଜରୀ ବହୁତ ଲୋକ ପ୍ରିଫର କରନ୍ତି ନାହିଁ। ଏବଂ ତୃତୀୟ ପ୍ରକାର ଚିକିତ୍ସା ହେଲା ରେଡ଼ିଓ ଆୟୋଡ଼ିନ୍, ଯେଉଁଟାକି ଆଇଦର କ୍ୟାପସୁଲ୍ କିମ୍ବା ମାନେ ପାଣି ଫର୍ମରେ ଦିଆଯାଏ ଏବଂ ମାନେ ଓଡ଼ିଆରେ କହିଲେ ସେ ଗ୍ଲାଣ୍ଡଟାକୁ ପୋଡ଼ି ଦିଆଯାଏ, ଯଦ୍ୱାରା କି ଆଉ ଥାଇରଏଡ଼ ହରମୋନ୍ ଆଉ କ୍ଷରଣ ହେବ ନାହିଁ ଏବଂ ସେ ଲୋକ ହାଇପୋଥାଇରଏଡ଼ିଜମ୍ ହେବ, ହାଇପୋଥାଇରଏଡ଼ିଜମ୍ ଡେଭଲପ କରିବ ଏବଂ ଏଇ ଯେଉଁ ଏଲ୍ଟ୍ରୋକ୍ସିନ୍ ବା ଥାଇରକ୍ସ ହରମୋନ୍ ଟ୍ରିଟମେଣ୍ଟଟା ଇଜିଅର।
ତ ଆପଣ କହିବାକୁ ଚାହୁଁଛନ୍ତି, ମୁଁ ଆଉଥରେ ବି ତାକୁ କ୍ଲିୟର କରିବାକୁ ଚାହିଁବି ଯେ ହାଇପର ଥାଇରଏଡିଜମ୍ ଯେଉଁମାନଙ୍କ ପାଖରେ ରହୁଛି ସେମାନେ ଟ୍ରିଟମେଣ୍ଟ କରିବେ, ଅନ୍ୟାନ୍ୟ ଟ୍ରିଟମେଣ୍ଟ ରହିଛି, କିନ୍ତୁ ଯେଉଁମାନଙ୍କ ପାଖରେ ହାଇପୋଥାଇରଏଡିଜମ୍ ସେମାନେ ମେଡିସିନ କଣ୍ଟିନ୍ୟୁ କରିବେ ଲାଇଫ ଟାଇମ୍।
ହାଇପୋଥାଇରଏଡିଜମ୍ ଗୋଟେ ଟ୍ରିଟମେଣ୍ଟ, ଲାଇଫ ଲଙ୍ଗ କରିବେ ଏବଂ ମଝିରେ ମଝିରେ ଟେଷ୍ଟ କରିକି ଦେଖିବା କଥା କି ଉପଯୁକ୍ତ ଡୋଜ, ମାନେ ଡୋଜଟା ଉପଯୁକ୍ତ ରହୁଛି ନା ନାହିଁ।
ଆଚ୍ଛା, ଏମିତି କିଛି ସମୟ ରହିଛି ଯେଉଁମାନେ ଥାଇରଏଡ ପେସେଣ୍ଟ ରହିଛନ୍ତି ସେମାନଙ୍କ ପାଇଁ ଏମିତି କିଛି ସମୟ ରହିଛି କି ଯେତେବେଳେ କି ବଢ଼ିପାରେ? ସିଜନ କଥା ମୁଁ କହୁଛି, ଶୀତ ଦିନ ହଉ କିମ୍ବା ଖରା ଦିନ ହଉ, ସେମିତି କି, କାହିଁକିନା ଗରମ ଅନୁଭୂତ ହୁଏ ତାଙ୍କୁ ଅଧିକ।
ନାଇଁ, ସେ ଯଦି ମାନେ ରୋଗୀ ନିୟମିତ ଭାବରେ ପ୍ରତିଦିନ ଥାଇରଏଡ ମାନେ ଥାଇରଏଡ ମେଡ଼ିସିନଟା, ଏଲ୍ଟ୍ରୋକ୍ସିନଟା ହଉ କି ଥାଇରକ୍ସିନ୍ ବା ଥାଇରୋନମ୍ ଖାଉଥାଏ, ତାହେଲେ ସେ ସମସ୍ୟା ଗୁଡ଼ା ଦେଖାଯିବ ନାହିଁ।
ଆଚ୍ଛା, ଯେଉଁମାନଙ୍କୁ ଗରମ ଅନୁଭୂତ ହେଉଛି ସେଇଟା କ'ଣ ପାଇଁ ହେଉଛି? ଦେହ ଜଳିଗଲା ଭଳି ବି ଲାଗେ, ସେଇଟା କ'ଣ ହାଇପୋଥାଇରଏଡିଜମ?
ହାଇପରଥାଇରଏଡିଜମରେ ଅଧିକା ଦେଖାଯାଏ।
ଆଚ୍ଛା, ତ ହାଇପରଥାଇରଏଡିଜମ
ହାଇପରଥାଇରଏଡିଜମରେ ଅଧିକା ଦେଖାଯାଏ କିମ୍ବା ଅତ୍ୟଧିକ ଡୋଜର, ମାନେ ହାଇପୋଥାଇରଏଡିଜମ ପାଇଁ ଅତ୍ୟଧିକ ଡୋଜର ମେଡିସିନ ନେଲେ ସେଇ ସମସ୍ୟାଟା ହାଇପରଥାଇରଏଡିଜମ ଦେଖାଯାଏ।
ତ ସେ ଖରା ଦିନ ଟାଇମରେ ସେମାନେ କେମିତି ଲାଇଫଷ୍ଟାଇଲରେ ରହିବା ଦରକାର, ତାଙ୍କ
ନାଇଁ, ତାଙ୍କର ଯଦି ରୋଗଟା କଣ୍ଟ୍ରୋଲରେ ରହିବ ମେଡିସିନ ଖାଇକି, ତାହେଲେ ଏ ସମସ୍ୟା ଗୁଡ଼ା ଦେଖାଯିବନି।
ଖାଦ୍ୟପେୟ ସେମିତି କିଛି ରହିଛି ଯାହାକୁ ଆଭଏଡ କରିପାରିବେ, ଯାହାକୁ ଖାଇପାରିବେ?
ନାଇଁ, ଯେଉଁଗୁଡ଼ା କହନ୍ତି କି ସାରୁ ଖାଇବନି, ବାଇଗଣ ଖାଇବନି, ଏଇ ଖାଇବନି, ସେ ଖାଇବନି, ସେଗୁଡ଼ା କିଛି ନୁହଁ। ବରଂ ସେ ରୋଗୀଟା ଫୋକସ୍ କରିବା କଥା କି ପ୍ରତିଦିନ ମାନେ ନିଦ ଭାଙ୍ଗୁ ଭାଙ୍ଗୁ ବଟିକାଟା ଖାଇବା କଥା, ତା ସାଙ୍ଗରେ ପାଣି ପିଇବା କଥା ଏବଂ ଘଣ୍ଟାଟେ ପର୍ଯ୍ୟନ୍ତ, ଔଷଧ ଖାଇବାର ଘଣ୍ଟାଟେ ପର୍ଯ୍ୟନ୍ତ ଅନ୍ୟ କୌଣସି ଖାଦ୍ୟ କିମ୍ବା ଅନ୍ୟ କୌଣସି ମାନେ ଔଷଧ ଖାଇବା କଥା ନୁହଁ।
ଆଚ୍ଛା, ତାହେଲେ କଣ୍ଟିନ୍ୟୁ
ଏବଂ ଆଉ ଗୋଟେ କଥା ମୁଁ କହି ରଖୁଛି କି ଯଦି ରୋଗୀଟା ନିୟମିତ ରୋଗ ମାନେ ଔଷଧ ଖାଇବାଟା ନିହାତି ମାନେ କଷ୍ଟକର, ଯଦି କୌଣସି କାରଣରୁ ଗୋଟେ ଦିନ ପାଇଁ ଭୁଲି ଯାଇଥାଏ, ତାହେଲେ ଆର ଦିନ ମାନେ ପରବର୍ତ୍ତୀ ଦିନ ଦୁଇଟା ଡବଲ ଡୋଜ୍ ଖାଇପାରିବେ ଏବଂ 2 ଦିନ ଭୁଲିଗଲେ ଦ୍ୱିତୀୟ ଦିନ ଟ୍ରିପଲ ମାନେ ଟ୍ରିପଲ ଡୋଜ୍ ନେଇପାରିବେ।
ଅସୁବିଧା ହେବନି? କାହିଁକିନା ସାଇଡ୍ ଇଫେକ୍ଟ
ନାଇଁ, କିଛି ହେବ ନାହିଁ। ଏବଂ ତାପରେ ବି ଯଦି ସେ ଭୁଲି ଯାଇଥାଏ, ତାହେଲେ ଅଲଗା ଅଛି, କିନ୍ତୁ କହିବାଟା ଲୋକଙ୍କୁ ମାନେ ପବ୍ଲିକ ଫୋରମରେ ସେଟା କହିବାଟା ଠିକ୍ ନୁହଁ।
ଠିକ୍ ଅଛି, ତ ସେମାନଙ୍କୁ ସେ ଯେତେବେଳେ ଭୁଲି ଯାଉଛନ୍ତି, ଡାକ୍ତରୀ ପରାମର୍ଶ ନେବା ନିହାତି ଆବଶ୍ୟକ ପଡୁଛି।
ନାଇଁ, ଯଦି ଭୁଲି ଯାଉଛନ୍ତି, ଗୋଟେ ଦିନ ଭୁଲିଗଲେ ନେକ୍ସଟ ଡେ ଡବଲ ଡୋଜ୍ ଖାଇପାରିବେ, 2 ଦିନ ଭୁଲିଗଲେ ଦ୍ୱିତୀୟ ଦିନ ତିନିଟା ଡୋଜ୍ ଖାଇପାରିବେ। ଏତିକି ମୁଁ
ଷ୍ଟ୍ରେସ୍ ମଧ୍ୟ ରୋଗୀ ରୁହନ୍ତି, ଅନେକ ଲୋକ ଷ୍ଟ୍ରେସରେ ରୁହନ୍ତି, ସେ ଷ୍ଟ୍ରେସଟା କେତେ କ୍ଷତି ପହଞ୍ଚାଇପାରେ ଥାଇରଏଡ ପେସେଣ୍ଟଙ୍କ ପାଇଁ?
ହାଇପର ଥାଇରଏଡ ପେସେଣ୍ଟ ଗୁଡ଼ା, ହାଇପର ଥାଇରଏଡ ପେସେଣ୍ଟ ୟୁଜୁଆଲି ଯେଉଁମାନଙ୍କର ଥାଇରଏଡ ହରମୋନ ଅଧିକା ତିଆରି ହୁଏ, ସେମାନଙ୍କ ଆକ୍ଚୁଆଲି ଷ୍ଟ୍ରେସଫୁଲ କଣ୍ଡିସନରେ ରହନ୍ତି। ତାଙ୍କର ପାଲପିଟେସନ୍ ହେବ, ଅଧିକା ମାନେ ଓଜନ ହ୍ରାସ ହେବ, ଭୋକ ଅଧିକା ହେବ, କିନ୍ତୁ ଶରୀରର ଓଜନ ମାନେ ହ୍ରାସ ହେଇ ଚାଲିଥିବ, ରାତିରେ ନିଦ ହେବନି, ଛାତି ଦରଦଡ଼ କରିବ, କୌଣସି ସାମାନ୍ୟ କଥାରେ ଛାନିଆ ହେଇଯିବେ। ତ ସେଇ ରୋଗୀ ଗୁଡ଼ା ୟୁଜୁଆଲି ମାନେ ଠିକ୍ ହିସାବରେ ଚିକିତ୍ସିତ ହେଲେ ଏଇ ରୋଗ ମାନେ ସିମ୍ପଟମ୍ ଗୁଡ଼ା ରହିବ ନାହିଁ।
ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ ଏବଂ ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଏବଂ ଯେଉଁଭଳି ଭାବରେ ଆପଣ ଉପଦେଶ ଦେଲେ, ଆମେ ଆଶା କରିବୁ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ସେ ଉପଦେଶକୁ ଗ୍ରହଣ କରିବେ ଏବଂ ସେଇ ହିସାବରେ ଯଦି ଯେହେତୁ ବିଳମ୍ବରେ ଲକ୍ଷଣ ଦେଖାଦେଉଛି ବା ବିଳମ୍ବରେ ଲକ୍ଷଣ ଜଣାପଡ଼ୁଛି, ତେଣୁ ଆପଣ ତା ପୂର୍ବରୁ ଯଦି କିଛି ସନ୍ଦେହ ଉପୁଜୁଛି, ତାହେଲେ ଆପଣ ରକ୍ତ ପରୀକ୍ଷା କରିନିଅନ୍ତୁ ବା ଡାକ୍ତରୀ ପରାମର୍ଶ କରିନିଅନ୍ତୁ। ଏଇଟା ମଧ୍ୟ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣଙ୍କୁ। ତେବେ ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଏଇଠି ରଖିବାକୁ ହେବ, କିନ୍ତୁ ଆଗାମୀ ସପ୍ତାହରେ ପୁଣି ଆସିବି ଆଉ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।